ପ୍ରଦାନ କରିବେ।
ମୁଁ ସନ୍ଦୀପ୍ତ ଦାସ, ଆମ୍ ଆଦମୀ ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି।
ଏ କ'ଣ କହିବେ, ବର୍ତ୍ତମାନ ପାଇଁ ଦୁହୁରିଆ ବଜାରରେ ଆପଣ ଧର୍ମଘଟ କରୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି, କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ?
ଆଭିମୁଖ୍ୟ ହେଉଛି ଯେ ଆମର ଯେଉଁ ଦଶନ୍ଧି ଦଶନ୍ଧି ଧରି ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ଗୋଟେ ଡିମାଣ୍ଡ ଥିଲା ଯେ କେନ୍ଦ୍ରାପଡ଼ାରେ ଗୋଟେ ମେଡ଼ିକାଲ କଲେଜ ହସ୍ପିଟାଲ ପ୍ରତିଷ୍ଠା ହଉ, ସେଇ ଦାବି ଯେହେତୁ ସରକାର କର୍ଣ୍ଣପାତ କରୁନାହାନ୍ତି, କର୍ଣ୍ଣଗୋଚର କରୁନାହାନ୍ତି, ସେଥିପାଇଁ ତାଙ୍କ ଦୃଷ୍ଟିକୁ ଆଣିବା ପାଇଁ ଆମର ଏଇ ଗୋଟେ ହେଉଛି ପ୍ରୟାସ। ଶାନ୍ତି ଶୃଙ୍ଖଳା ଭାବରେ ଅତି ବିନୀତ ଭାବରେ ଆମେ ସରକାରଙ୍କ ପାଖରେ ଅନୁରୋଧ ରୂପକ ଗୋଟେ ଉଦାହରଣ ଆଜି ରଖିଲୁ ଯେ ଆମେ
ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଆପଣଙ୍କ ଦାବି ଗୁଡ଼ିକ ପୂରଣ ନ କରିବେ, ଆପଣ ଆଗାମୀ ଦିନରେ କ'ଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ନିଷ୍ପତ୍ତି ନିଶ୍ଚିତ ଭାବରେ ଆପଣ ଯେମିତି ଗୋଟେ ଛୁଆଟେ ମାଆକୁ ତାର ଅନୁନୟ କରେ, ବିନୟ କରେ ଏବଂ ଠିକ୍ ସମୟରେ ଯେତେବେଳେ ମା ତାକୁ ଖାଇବାକୁ ଦେବନି ସେ କାନ୍ଦିବ, ଗୋଡ଼ ବାଡ଼େଇବ, ଆଉ ସେଇଭଳି ସରକାରଙ୍କ ପାଖରେ ଆମେ ଆଜି ବିନୀତ ଅନୁରୋଧ କଲୁ, ଛୁଆ ଭଳି ଆମେ କାନ୍ଦିବୁ, ଗୋଡ଼ ବାଡ଼େଇବୁ, ତାପରେ ଆମେ ଆନ୍ଦୋଳନ କରିବୁ।
ଆପଣ ଭାବୁଛନ୍ତି ଏଇ ଯେଉଁ ବିକ୍ଷୋଭ ହେଉଛି ଏବଂ ରାସ୍ତା ଅବରୋଧ ହେଉଛି, ଆଗାମୀ 2024 ଇଲେକ୍ସନରେ କିଛି ପ୍ରଭାବ ପଡ଼ିବ ବୋଲି?
ନିଶ୍ଚିତ ଭାବରେ 2024ରେ ବିକ୍ଷୋଭ କରିବୁ। ଆପଣ ଦେଖନ୍ତୁ, ଜନମାନସରେ ଗୋଟେ ଅସନ୍ତୋଷ ରହିଛି। ସରକାର ବିଗତ ଦିନରେ କେନ୍ଦ୍ରାପଡ଼ା ପାଇଁ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି ଏବଂ ଆମେ ଚାହୁଁଛୁ ଯେ ନିଶ୍ଚିତ ଭାବରେ ଆମେ ସରକାର ଯାହା ଯେଉଁଭଳି ଭାବରେ କରୁଛନ୍ତି, କେନ୍ଦ୍ରାପଡ଼ାବାସୀ ସବୁ ସମୟରେ ବିଜୁ ଜନତା ଦଳକୁ ସମର୍ଥନ ଦେଇଛନ୍ତି, ଜନତା ଦଳକୁ ସମର୍ଥନ ଦେଇଛନ୍ତି ଏବଂ ଆଗାମୀ ଦିନରେ ଆମେ ଯେଉଁଭଳି ଭାବରେ ଆଜି ରାଜରାସ୍ତାକୁ ରୋକିଲୁ, କାଲି ସକାଳେ ଆମେ ଆନ୍ଦୋଳନକୁ କରିବୁ।
କିଛି ଅର୍ଥନୈତିକ କ୍ଷତି ହେବାର ସମ୍ଭାବନା ରହିଛି କି ରାଜ୍ୟ ସରକାରଙ୍କର ଆଜି ଯେଉଁ ରାସ୍ତା ଅବରୋଧ?
ଏଇଥିପାଇଁ ଅର୍ଥନୈତିକ ଶୁଣନ୍ତୁ, ଅର୍ଥନୈତିକ ରାଜ୍ୟ ସରକାର କିଛି ହେବନି। ଏଇ ଗୋଟେ ଛୋଟ ମାତ୍ର ବନ୍ଦରେ ରାଜ୍ୟ ସରକାରର କୌଣସି ପ୍ରକାର ଅର୍ଥନୈତିକ କ୍ଷତି ହେବନି। ଏତିକି ହେଇପାରେ ଯେ ସରକାର ଟିକେ ଚିନ୍ତାରେ ପଡ଼ିବେ। ସରକାର ଚିନ୍ତାରେ ପଡ଼ନ୍ତୁ, ଆମେ ଏଇଟା ଚାହୁଁଛୁ।